ପ୍ରାଥମିକ ସ୍ତରର ପିଲାଙ୍କ ନିମନ୍ତେ ଓଡ଼ିଆ ରଚନା କୃଷକର ଆତ୍ମକାହାଣୀ ବିଷୟରେ ଆଲୋଚନା କରିବା। ମୁଁ ଜଣେ କୃଷକ। ମୋର ନାମ ରାଜୁ ଦାସ। କୃଷି ହେଉଛି ମୋର ମୁଖ୍ୟ କାମ। କୃଷି ହିଁ ମୋର ଏକମାତ୍ର ଜୀବିକା। ମୋର ପରିବାରରେ ମୁଁ, ମୋ ସ୍ତ୍ରୀ, ଗୋଟିଏ ଝିଅ ଓ ଗୋଟିଏ ପୁଅ ବାସ କରୁ। ମୁଁ ମୋ କ୍ଷେତରେ ସକାଳରୁ ସଞ୍ଜ କାମରେ ଲାଗିଥାଏ। ବିଲରେ ହଳ କରେ, ଘାସ ବାଛେ, ବିହନ ବୁଣେ, ସାର ପକାଏ, ପାଣି ମଡ଼ାଏ ଓ ଫସଲ ଅମଳ କରେ। ମୁଁ ଧାନ ଫସଲ ସହିତ ଶୀତଦିନେ ଗହମ, ସୋରିଷ ଫସଲ କରିଥାଏ। ଅନେକ ପ୍ରକାର ପନିପରିବା ଚାଷ କରି ମୋର ଗୁଜୁରାଣ ମେଣ୍ଟାଇଥାଏ। ମୋତେ ଏବେ ବ୍ୟାଙ୍କରୁ ଋଣ ଓ ସରକାରୀ ସହାୟତା ମିଳୁଥିବାରୁ ଫସଲ ଉତ୍ପାଦନ ନିମନ୍ତେ ସହଜ ହେଉଅଛି। ପ୍ରତିଦିନ ମୋ ମୋବାଇଲକୁ କୃଷି ସମ୍ବନ୍ଧୀୟ ସୂଚନା ଆସୁଥିବାରୁ ମୁଁ ଅନେକ କଥା ଜାଣିପାରୁଛି। ଆମ ଘରେ 12 ମାସରେ 13 ପର୍ବ ପାଳିତ ହୋଇଥାଏ। ତଥାପି ପଣା ସଂକ୍ରାନ୍ତି, ଅକ୍ଷୟ ତୃତୀୟା ଓ ରଜ ପର୍ବ ଭଳି କୃଷିଭିତ୍ତିକ ପର୍ବକୁ ଧୁମଧାମରେ ପାଳନ କରୁ। ମୁଁ ଏବେ ବିଭିନ୍ନ ପ୍ରକାର ଆଧୁନିକ କୃଷି ଯନ୍ତ୍ରପାତି ବ୍ୟବହାର କରୁଅଛି। ମୁଁ ମୋର ଗାଈ ବଳଦମାନଙ୍କର ଗୋବର ହିଁ ଜମିରେ ପକାଇ ଫସଲ ଉତ୍ପାଦନ କରିଥାଏ। ମୁଁ କେବଳ ମୋ ନିଜ ପାଇଁ ନୁହେଁ, ଏ ସମାଜ ଓ ଦେଶର ମଙ୍ଗଳ ନିମନ୍ତେ ଚାଷ କାର୍ଯ୍ୟ କରୁଅଛି। ଏଣୁ ମୁଁ କହେ, ଚାଷ କାମ ଯାହାର, କେଡ଼େ ସୁଖ ତାହାର।